ରେ ବଇ ଠୁପ ଚାଏ ର ର ର ଇଆଡ଼େ ଏ।
ବାହାଘର ତୁମ ଯୋଉ ଜଙ୍ଗଲ ବାହାଘର କରୁଛ?
ଆଜ୍ଞା।
କେମିତି ଜଙ୍ଗଲରେ ବାହାଘର କରୁଛନ୍ତି? ଜଙ୍ଗଲୀ ମଣିଷର ବାହାଘର କେମିତି ହୁଏ?
ଆରେ ସେ ଚାଲିକି ଯାଉଛନ୍ତି।
ଏ ଜଙ୍ଗଲ ଚାଲି ଚାଲି ଯିବ?
ଆଜ୍ଞା।
ଏଇ ଦେଖନ୍ତୁ, ଏତିକି ପାଣି ଦେଖାଯାଉଛି ତମ ପାଖକୁ।
ହୁଁ ହୁଁ
ଯେତେ ନେଲେ ବି ପାଣି ଟୋଟାଲ ସରିବ ନାହିଁ। ଆଜ୍ଞା।
ଏଟା କ'ଣ ଏମିତି କ'ଣ ବିଶେଷତ୍ୱ ଅଛି ଏଇ?
ଏଭଳି ଆମର
ରୋଗ ସେଇଟା ପଚାପୁଛି, ସେଇଟା ପଥର ପତ୍ର ପଡୁଛି, ସେଇଟା ପଥର ପତ୍ର ପଡୁଛି, ସେଇ ରୋଗ ସେଇଟା ଆମକୁ ବେମାର ଧରୁଛି, ସେଇଟା ରୋଗ ଧରୁଛି, କାଶ ବାସ ସବୁ ହଉଛି।
ହୁଁ ହୁଁ ନମସ୍କାର, ଆଜି ଆମେ ପହଞ୍ଚି ଯାଇଛୁ ଜଙ୍ଗଲ ଭିତରେ ବାହାଘର, ଜଙ୍ଗଲୀ ମଣିଷର ବାହାଘର କେମିତି ହେଉଛି ଦେଖିବା ପାଇଁ ପଳେଇ ଆଇଛୁ। ପୁରା ଘଞ୍ଚ ଅରଣ୍ୟରେ ବାହାଘର। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ରେ କିପରି ବାହାଘର ହେଉଛି, ତାଙ୍କର କେମିତି ରୀତିନୀତି ଅଛି। ଜଙ୍ଗଲ ଭିତରେ ଝିଅ ପୁଅ ଦେଖିବେନି ବାହାଘର ହେବ। କୁଆଡ଼େ ଯାଉଛ? କୋଉଠି? ନୁଲ।
ଅଛନ୍ତି ସବୁ, ସମସ୍ତେ କରାଉଛନ୍ତି।
ହୁଁ।
ଏବେ କାମ ଟିକେ ଅଛି, ଯାଉଛି ଯା। କାମ ଟିକେ ଅଛି ଯେ ଆମେ ଯାଉଛୁ।
ଏତେ ବାଟ ଯାଉଛ, ଆଉ କେତେ ବାଟ ତୁମ ଗାଁ?
ଆଉ ଏଇଟା ଏଇ ଉଠା ଉଠିଲେ ସେଇଟା ଉପରୁ ଆଡ଼େ ଗାଁଟା।
ହଁ, ଗାଁ ନା କ'ଣ?
ବାଉରୁ।
ଗାଁରୁ। ଆଉ ଭତ୍ତା ମାଉସୀ ପାଇ ଯାଉଛ?
ନାଇଁ ତ।
ଚାଉଳ?
ଚାଉଳ ପାଉଛି।
ପାଉଛ। କିନ୍ତୁ ଏଇ ଜଙ୍ଗଲରେ ବହୁଛ?
ବୋଉଛ, କେମିତି ବୋଇମୁ ଆଉ ଏମିତି କଷ୍ଟ।
ଏତେ ପାହାଡ଼, ଏତେ ଝର, କେତେ କଷ୍ଟରେ ଯାଉଛ।
ଆଉ ଆଉ
ଆପଣ ତ ସିଆଡ଼େ ପଳନ୍ତ ହେଲେ ଭଲ ହୁଅନ୍ତା।
କୁଆଡ଼େ?
ସେ ଘାଟିଆର ପଟେ।
ଘାଟିଆର ପଟେ ଆମେ ତ ଆଗରେ କୃଷକମାନେ ସେଇଠି ଜାଗା କରିଛନ୍ତି, ଜାଗା କରିକି ରହିଛନ୍ତି। କାହା ଜାଗାରେ ଆମେ ଯାଇକିରି ଆବରିମୁ?
ହୁଁ ହୁଁ ଆପଣ ପ୍ରତ୍ୟେକ ଦିନ ଯାଉଛନ୍ତି?
ହୁଁ।
ଜ୍ୱର ହେଲେ କେମିତି ନେଉଛ?
ଜ୍ୱର ହେଲେ ସେମିତି ନେଇ ବୋହିକିରି ନେଉଛନ୍ତି।
ଏଇ ଯେ ନାଳ?
ନାଳ ସେମିତି ଏଇ ବର୍ଷା ଦିନେ ନଦୀ ବୁଡ଼ୁଛି ଏଇଟା।
ହୁଁ ହୁଁ ଏଇ ନଦୀ ବଢୁଛି, କେମିତି ଯାଉଛ?
ଏମିତି ନି ପାର ହେଇକିରି ବାଡ଼ି ବୁଡ଼ା ଧରିକିରି ସେ ସେମିତି ପାର ହେଇକିରି ଯାଉଛୁ।
ସରକାର ଜାଣିଛି ଆପଣଙ୍କ ଏଇଠି ଗାଁ ଗୋଟେ ଅଛି ବୋଲି?
ଜାଣିଛନ୍ତି, କିନ୍ତୁ ସରକାର ଆମକୁ ବ୍ୟବସ୍ଥା କରୁନାହାନ୍ତି।
କ'ଣ ବ୍ୟବସ୍ଥା କରିବୁ?
ଆଉ ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ।
ହୁଁ ହୁଁ
ପାଣି ଖାଇବାକୁ ବି ବହୁତ ଦୂରିଆ ଆମର।
ହୁଁ ହୁଁ
କେତେ ଦୂରିଆରେ ବାହାଘର କି ସୁଧଘର ସେମିତି ଯାଇକିରି ସୁଧ କାମରେ, ବାହାଘର କାମରେ ସେମିତି। ଆଉ ଜମା ପାଣି ଆମେ ରାତିରେ ଜମା ଆଣିବାକୁ ହଉନାହିଁ ଆମକୁ।
ହୁଁ ହୁଁ
ଦିନ ବେଳେ ଯା ପାଣି ବୋଇଥିମୁ, ତାପରେ ରାତିରେ ପାଇଲେ ଯେ ପାଣି ଆଣୁଥିମୁ। ଗରମ କରିଛନ୍ତି ଯିବ।
ହଉ, ମୁଁ ଯାଉଛୁ। ହୁଁ।
ହଉ ଆଲୋ ସେ ଲାଣ୍ଡାଡେ ନା ଜୁଆଣି ଉପୁଇବା ନା ଏ ଗୋଟାଙ୍ଗା ବା କୁୟାରାମି ଏ ବୁଇନମ ତେ ବାଗାମ ମାମି, ବୁଇନମ ତେ ବାଗାମ ମାମି ଆଟୋ ଆବା ସଙ୍ଗ ଗୁଆ ବାଙ୍ଗ ଏ ଆଇତେ ମେନ ଜମିନା ସାଙ୍ଗ ଏ ଆଇତେ ମେନ ଜମି ଠୁପ ଚାଏ ଏ ଆଟୋ ଆବା ସଙ୍ଗ ଗୁଆ ବାଙ୍ଗଲ ଗୁଆ ବାଙ୍ଗ କାକାମ ତେ ବାଗା ମେନିବା ସାଙ୍ଗ ଏ କାକାମ ତେ ବାଗା ମେନିବା ସାଙ୍ଗ।
ଏଟା ବାହାଘର ଗୀତ?
ହଁ, ଆଟୋ ଆବା ସଙ୍ଗ ରାମି ବୁଇନମ ତେ ବାଗା ମେ ମାମି ଲୋ ଏ ବୁଇନମ ତେ ବାଗା ମେ ମାମି।
ମାଛ ତ ଦେଖିଲେ ତୁମେ।
ମାଡ଼ି ଗଲେ ରତ, ଆରେ ମାଡ଼ି ଗଲେ ରତ, ଏ ନିରଟରେ ବଇଛନ୍ତି ପ୍ରଭୁ ଜଗନ୍ନାଥ, ଏ ନିରଟରେ ବଇ ଠୁପ ଚାଏ ର ର ର ଇଆଡ଼େ ଏ ନିରଟରେ ବଇଛନ୍ତି ଲୋ ପ୍ରଭୁ ଜଗନ୍ନାଥ, ଏ ନିରଟରେ ବଇଛନ୍ତି ପ୍ରଭୁ ଜଗନ୍ନାଥ। କିଆଣ୍ଡେ ଦଇଲୁ ନାଥ ଆତ ଏଲା କଳାରେ ଦେହ ଏଲା କଳା, ଦେହ ଏଲା କଳାକୁ ଯେ କଦିଳରୁ ମେଳା, ଏ ଆତ ଏଲା କଳାକୁ ଯେ କଦିଳରୁ ମେଳା। ଏ ଢେଙ୍କାନାଳ ଝିଅଟାକୁ ମୁଁ ବାଇଛି।
ନିଆଁ ଟିକେ ମାଗିଗଲେ ନନ୍ଦ ସୀତା ଘର।
ଏ ନିଆଁ ଟିକେ ମାଗିଗଲି ନନ୍ଦ ଆଉ।
ବାହାଘର ତୁମ ଯୋଉ ଜଙ୍ଗଲ ବାହାଘର କରୁଛ, କେମିତି ଜଙ୍ଗଲରେ ବାହାଘର କରୁଛନ୍ତି?
ଆଜ୍ଞା।
ଜଙ୍ଗଲୀ ମଣିଷର ବାହାଘର କେମିତି ହୁଏ?
ହେରେ ସିଏ ଚାଲିକିରି ଯାଉଛନ୍ତି।
ଏ ଜଙ୍ଗଲ ଚାଲି ଚାଲି ଯିବ?
ଆଜ୍ଞା।
ବାହାଘର ହବ ତାପରେ?
ଆଜ୍ଞା।
କେମିତି ବାହାଘର କର ତୁମ ଜାତିରେ ଜଙ୍ଗଲ ଭିତରେ?
ଜଙ୍ଗଲ ଭିତରେ ଆଉ ଝିଅକୁ ଆମେ ଦେଖିବୁନି, ବରକୁ ସିଏ ଦେଖିବନି।
ଦେଖିବନି? ହଁ, ଦେଖିବ ନାହିଁ, ବାହାଘର କରିବ।
ହଁ, ସିଏ ବାପା ମାନେ ଦେଖିବେ ଯା, ଆମେ ଦେଖା ନାଇଁ।
ଦେଖିବ ନାହିଁ। ଏମିତି ଜଙ୍ଗଲରେ ବାହାଘର କରିବ ତ ଚାଲିକିରି ସବୁ ଯିବା ଆସିବା, କେମିତି ଭୋଜି ଭାତ କର କେମିତି?
ସିଏ ମାନେ ଇଆଡ଼େ ଝିଅକୁ ଆଣି ଆସିବେ, ତାପରେ ଝିଅ ଆଣି ସାରିଲେ ଏଇଠି ଭୋଜି ଭାତ ଖାଇବେ। ତାପରେ ଆମେ ଛୁଟି ଗଲା ବେଳକୁ ପୁଣି ଆମେ ଯିମୁ ସେଇଠିକି, ବର କନ୍ୟା ଯାଇକିନା ସେଇଠି ଭୋଜି ଭାତ ଖାଇମୁ। ତାର ଦିନେ ବର କନ୍ୟା ରହିବେ, ତାପରେ ସିଏ ଆର ପିଲା
ଚାଲିଲା, ଯେ ନାଇଁ ନାଇଁ ରହିଲା।
ହଉ ଆଲୋ ସେ ଲାଣ୍ଡାଡେ ନା ଜୁଆଣି ଉପୁଇବା ନା ଏ ଗୋଟାଙ୍ଗା ବା କୁୟାରାମି ଏ ବୁଇନମ ତେ ବାଗାମ ମାମି ବୁଇନମ ତେ ବାଗାମ ମାମି ଆଟୋ ଆବା ସଙ୍ଗ ଗୁଆ ବାଙ୍ଗ ଏ ଆଇତେ ମେନ ଜମିନା ସାଙ୍ଗ ଏ ଆଇତେ ମେନ ଜମି ଠୁପ ଚାଏ ଏ ଆଟୋ ଆବା ସଙ୍ଗ ଗୁଆ ବାଙ୍ଗଲ ଗୁଆ ବାଙ୍ଗ କାକାମ ତେ ବାଗା ମେନିବା ସାଙ୍ଗ ଏ କାକାମ ତେ ବାଗା ମେନିବା ସାଙ୍ଗ।
ଏଟା ବାହାଘର ଗୀତ।
ହଁ, ଆଟୋ ଆବା ସଙ୍ଗରାମି ବୁଇନମ ତେ ବାଗା ମେ ମାମି ଲୋ ଏ ବୁଇନମ ତେ ବାଗା ମେ ମାମି।
ମାଛ ତ ଦେଖିଲେ ତୁମେ।
ସରୁ ରାସ୍ତା, ଏଇ ରାସ୍ତାରେ ଆମେ ଗାଁକୁ ଯାଉଛୁ, ପହଞ୍ଚା ପହଞ୍ଚି ହେଇଗଲୁଣି। ଦେଖନ୍ତୁ ଦେଖନ୍ତୁ, ଗାଁରେ ପହଞ୍ଚିଗଲୁ, ଘଞ୍ଚ ଅରଣ୍ୟରେ ଗାଁଟି।
ଜାଗା ଆଉ ଦେଖୁଛ ସେଭଳିଆ ଆଉ।
ବାହାଘର କେତେ ଦିନ କେମିତି କର?
ଏଟା ଝିଅ ଦେଇଥିଲୁ, ଚଉଠି ଆସିଲେ ଶୁକ୍ରବାର ଦିନ।
ହୁଁ ହୁଁ
ଶୁକ୍ରବାର, ଶନିବାର, ଆଜି ରବିବାର।
ପୁଅ ବାହାଘର ନା ଝିଅ ବାହାଘର?
ଝିଅ ବାହାଘର।
ସରିଲାଣି ବାହାଘର?
ହଁ, ସରିଗଲାଣି ଆଉ।
ଜଙ୍ଗଲରେ ବାହାଘର କରିଦଉଛ, କେମିତି ସବୁ ଜଙ୍ଗଲିଆ ବାହାଘର କେମିତି ବାହାଘର କର?
କେମିତି ବାହାଘର? ଆମ ଆଦିବାସୀ ଧାନ 2 କୁଣ୍ଡି ଆଉ ଚାଉଳ 3 କୁଣ୍ଡି 10 ପାଇ, ଆଉ କୁକୁଡ଼ା ଗୋଟେ, ଆଉ ମାଲିଆ 5 ପାଇ, ସେତିକି।
ସେତିକିରେ ବାହାଘର ହେଇଯାଏ?
ସେତିକି, ହାଣ୍ଡିଆ ଗୋଟେ।
ହାଣ୍ଡିଆ ଗୋଟେ। ଆଉ ସେଇଟା ତୁମର ବେଦୀ?
ହଁ, ସେଇଟା ଆମର ବେଦୀ।
ଆମର ବିଧି ଆଇନା ଭାଙ୍ଗି ସାରିଲେନି, ତାକୁ ଟିକେ ସଜା କରାହେଇଥିଲା ଆଉ ଭାଙ୍ଗି ସାରିଲେନି ଟିକେ।
ତାପରେ ଯେ ମା ଭଉଣୀ ଯାହା ବସିବେ, ସେଇଟା ଯାହା କରିବେ, ସେଇ ହିସାବରେ ବନ୍ଦାଣ ପଦାଣ କରିବେ ମା ଭଉଣୀ।
ଏଟା ସରିଗଲା ଯେହେତୁ ଏଟା ଖୋଲାକିରି ସରିକିରି ସବୁ ହେଇଯାଇଛିନି ଆଉ କାଲି ଉପରଟା ଟିକେ ଛାଇ ପାଇଁ ଏଟା ଅଛି ଟିକେ ଆଉ।
ରଖିଦେଇଛ। ଆପଣଙ୍କ ଗାଁରେ ସମସ୍ୟା କ'ଣ କ'ଣ ଅଛି?
ସମସ୍ୟା ଆଜ୍ଞା ଦେଖନ୍ତୁ, ବହୁତ ପରିସ୍ଥିତି, ପାଣିର ଅଭାବ। ଗାଧୁଆ ଟୁଟା ପାଣିରେ ନାହିଁ। କିଛି ନାହିଁ। ଗୋଟେ ଗଡିଆଟା ଅଛି, ସେଠୁ ସେ ଝିଅ ଛୁଆ ପୁଅ ଛୁଆ ସେଇଠି ଗୋଟେ ଗଡିଆ ନାହିଁ।
ଗୋଟିଏ ଗଡିଆ।
ଆପଣ ଦେଖେଇଦେବି ସେଇ ଗଡିଆଟା।
ଆଉ ଚାଲନ୍ତୁ ଟିକେ ଯିବା।
ହଁ, ଯିବା।
ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଯାଇଛି ଆପଣଙ୍କୁ?
ଆବାସ ଯୋଜନା ତ
ପ୍ରଧାନ ନାଇଁ, ଘର ମିଳିଛି ଆପଣଙ୍କୁ?
ଘର ଆଜ୍ଞା ନାହିଁ।
ଆଉ କେମିତି ରହୁଛି?
ଏଇଟା ଏଇଟା ପାସ୍
ଘର ଆଜ୍ଞା ଏଟା ଇନ୍ଦିରା ଆବାସ ଘର ଯାହା ମିଳିଥିଲା, ଆଗରୁ ଯୋଉଟା ଥିଲା ସେଟା।
ପ୍ରଥମ ଯୋଉ ଆମର ଯୋଉ ସଂସ୍ଥା ଥିଲା ସେ ଘରଟା।
ନବୀନ ପଟ୍ଟନାୟକ।
ଆଉ ଏଇନା ନାହିଁ।
ଏଇନା ନାହିଁ। ଏଇନା ତ ଆଜ୍ଞା ସବୁ ଛାତରେ ଆସୁଛି। ଛାତରେ ହେଲା ବେଳକୁ ଏଠି ପାହାଡରେ ଛାତ ହବ ନା କଣ ହବ ଯେ ଏଠି ଆମକୁ ବି କଷ୍ଟ ଲାଗୁଛି, ଆମକୁ ବି କଷ୍ଟ ଲାଗୁଛି।
ହୁଁ ହୁଁ ଆଉ କ'ଣ କରିବା, ସେଥିପାଇଁ ଆମେ ଆପଣଙ୍କ ପାଖକୁ ଆସିଛୁ। ଆପଣଙ୍କ ସମସ୍ୟା କେମିତି ସମାଧାନ ହେବ, ଆମେ କେମିତି ତୁମେ ଭଲରେ ଚଳିବ। ସରକାର ତ ସବୁ ଯୋଜନା ଦେଉଛି, ଆପଣ ଭୋଟ ଦେଉଛନ୍ତି, ଭୋଟ ଦେଲାବେଳେ ନେତା ମନ୍ତ୍ରୀ ଆସୁଛନ୍ତି?
ଆସୁଛନ୍ତି ଆଜ୍ଞା।
କ'ଣ କୁହନ୍ତି ସବୁ?
ଆସୁଛନ୍ତି, ଏରା ସବୁ ଠକି
ଏଇଠି ବୁଡୁ ଦିଅ, ସେଇଠି ବୁଡୁ ଦିଅ କହିକିନା ଠକି ଟୁକାକିନା କହୁଛନ୍ତି ଆଉ।
ମିଛ ମିଛ।
ମିଛଟାରେ କହି କୁହାକରେ ରାସ୍ତା କରିମୁ, ଘର କରିମୁ, ଭତ୍ତା କରିଦେମୁ, ଭତ୍ତା କରିମୁ, ନିକଳା କରିମୁ କହିକିନା ଠକିକିନା ନେଉଛନ୍ତି ଆଉ।
ଘର କରିମୁ କହୁଛନ୍ତି ଆଜ୍ଞା, ଦେଖିଲା କିଛି ନାହିଁ। ଭୋଟଟା ନେଉଛନ୍ତି ଆଉ।
କେବଳ ଜଣେ ଆଦିବାସୀ ଆମର ପାଇଁ ସେତେବେଳେ।
ଆମେ ଆଜ୍ଞା ସତ ଲୋକ ଅଛୁ, ସତରେ ଚଳିମୁ ଆଉ ସତରେ ଇଏ କରିମୁ, କାହାକୁ ଠକିମୁ ନାହିଁ, କାହାକୁ କିଛି କରିମୁ ନାହିଁ।
ଆଚ୍ଛା, କିନ୍ତୁ ସେମାନେ ତୁମକୁ ଠକି ଦଉଛନ୍ତି?
ଆମକୁ ଆଜ୍ଞା
ସେମାନେ ଠକି ଦଉଛନ୍ତି।
ଆମର ଗରିବ ଆଦିବାସୀ
ଭୋଟ ପାଇଲେ ତାଙ୍କର ତୁଇ କିଏ ମୁଇ କିଏ ଏଭଳିଆ କହୁଛନ୍ତି, ଆମକୁ ଆହୁରି ଉଲ୍ଟା କିଳା ମାରୁଛନ୍ତି ସେମାନେ।
ଯେତିକି
ଭୋଟ ଆଜ୍ଞା ଯେତେବେଳେ ଭୋଟ ପାଇନଥିଲେ ସେତେବେଳେ ଗୋଡ଼
ତୁମେ ଭାଇ ଆଜ୍ଞା ଆଜ୍ଞା, କୁହନ୍ତୁ।
ଗୋଟେ କଥା ଏଇଟା ଶୁଣ। ଏଇନା ଗୋଟେ ସାଉଣ୍ଡ ଆଣିଲୁ କାଲି, ଆମର ଦିନ 12ଟାରୁ ବାଜିବା କଥା, ଆସିଲା ଦିନ 6ଟାରୁ ବଜେଇଲା।
ନେଲା 2500 ଟଙ୍କା।
ନେଲା 2500 ଟଙ୍କା। ଏଇଟା ଠକ କାମ ନା ସତ କାମ କୁହ?
ଆପଣ କେମିତି ଜବାବ କରିଥିଲେ?
ଜବାବ କରିଥିଲୁ, ଆମର 3ଟା ବେଳେ ବାଜିବ, ରାତିଟା ସାରା ବାଜିବ, ସକାଳ 8ଟା ବେଳେ ବନ୍ଦ କରାଯିବ ବୋଲି କୁହାଯାଇଥିଲା ଆମର। ସେତିକି ବଜେଇ ପାରିଲା ନାହିଁ। ଆସିଲା 4ଟା ବେଳେ, 4ଟା ବେଳେ ଆସିଲା, ରାତି 6ଟା ବେଳେ ବଜେଇଲା।
6ଟା ବେଳେ ବଜେଇଲା।
ଛୁଆ ସବୁ
ଆଜ୍ଞା ତଳେ।
କେମିତି ଯାଉଛନ୍ତି ସବୁ?
ଆମର
ଉଣ୍ଡା ପ୍ଲସ୍ ପାଳେ ଆମର ଏଇଠି ଯୋଉ
କେମିତି ଯାଉଛନ୍ତି?
ଏଇଠୁ ଚାଲିକି।
ଚାଲିକିରି ସବୁ?
ହଁ, ଚାଲିକି ସବୁ।
କେତେ କିଲୋମିଟର ଚାଲୁଛନ୍ତି ସମସ୍ତେ?
ନାଇଁ, ହଷ୍ଟେଲରେ ରହୁଛନ୍ତି ଆଉ ସେଠି।
ହଷ୍ଟେଲରେ ଅଙ୍ଗନବାଡ଼ିରେ ଛତୁଆ କିମ୍ବା ସବୁ ମିଳୁଛି?
ଛତୁଆ କାହିଁ? ଛତୁଆ ନା ଅଣ୍ଡା କିଛି ମିଳୁନି।
ମାସକରୁ କାହିଁ ଦଉଛି ହେଲା, ମୂଳରୁ ଦେଇନି।
କିଛି ନାହିଁ।
ଛତୁଆ ନାହିଁ, ଅଣ୍ଡା
କିଛି ଦଉନାହାନ୍ତି।
6 ମାସ କୁହ।
ଆଉ ଗର୍ଭବତୀ ମହିଳା ମାନେ କେମିତି ଯାଉଛ ଯେତେବେଳେ ମେଡିକାଲ?
ଏମିତି କଷ୍ଟ କରିକିନା।
ବୋହିକିନା ଯାଉଛନ୍ତି କଷ୍ଟ କରିକିନା, ଆଉ କେମିତି ଜାଲ ବି ବାଧ୍ୟ ନେବା ପାଇଁ ଆଉ।
ଆଚ୍ଛା, ତୁମ ତ କଥା କେହି ଶୁଣୁନାହାନ୍ତି ତାହେଲେ।
ଆମ କଥା କେହି ଶୁଣୁନାହାନ୍ତି, ଆଉ କଣ କରିବା?
ତୁମ ବର୍ଷା ସିଜନ ତ ଘରେ ପାଣି ଗଳୁଥିବ।
ହଁ, ଗଳୁଛି। ଏଇଟା ବର୍ଷା ଖରା ଦିନଟା ବୋଲି ସିନା, ବର୍ଷା ସିଜନ ହେଲେ ଏଠି ବି ଏଠି ବି ପାଣି ଗଳିବ, ସେଠି ବି ପାଣି ଗଳିବ, ମାନେ ଦୁନିଆ ପ୍ରକାର।
ଏ ଠିଆ ହେଇନଥାନ୍ତ। ବର୍ଷା ସିଜନ
ଏଇନା ଟିକେ ଶୁଖିଲା ଅଛି ବୋଲିକିରି ଭଲ କରି ନିପା ନିପି।
ଖରା ଦିନଟା ବୋଲି ସିନା।
ଆଉ ଆପଣ ସରପଞ୍ଚ ପାଖକୁ ଯାଇଛନ୍ତି କେବେ?
ନାଇଁ।
ନାଇଁ ନାଇଁ।
ଯାଇଛୁ ସରପଞ୍ଚ ପାଖରେ ବି ହେଲା ସବୁ।
କହିଲେ ବି ମୁଁ କରିଦେବି, ମୁଁ କରିଦେବି କହିବ, ସେ
ସବୁ କରିବି କହୁଛି ହେଲା।
ଆଜ୍ଞା କିଛି
ସରପଞ୍ଚ ବି କହିବି କରିବି କହୁଛି, କରିପାରୁନି।
ଇଏ ବୋରିଂ ପାଇଁ ଇଏ ଆମର ପୋଖରୀ ଗୋଟେ ଅଛି ଯେ ବୋରିଂ ପାଇଁ ବି କରିବି କହୁଥିଲା, କାହିଁକି କଲା ପର୍ଯ୍ୟନ୍ତ ବି କରି ଆଉ କଲେକ୍ଟର କିଛି ବି ଇଏ କରୁନାହାନ୍ତି।
କଲେକ୍ଟର ଅର୍ଡର ଦେଇଛି, କେହି ଶୁଣିଲେ ନାହିଁ।
ଆଉ ତାହେଲେ କଣ କରିବୁ ଆମେ?
ଆମର ସେଟା ଗୋଟେ ଆଗରୁ ହେଇଥିଲା ଯେ ସେଟା କେତେ ଉଞ୍ଚା ଥିଲା ଆଗରୁ, ଏଇନା ପୁରା ଫୁଟ ଇଏ ହେଇକିରି ସବୁ ଇଏ ନାନା ସ୍ଥାନ ହେଇଗଲାନି। ଆମର ସେଇ ବନ୍ଧଟା, ଏଇ ପୋଖରୀଟା ଆମର କିଛି
ସେଇଟା ବହୁତ ଅମଳାରେ, ସେଇଟା କଂଗ୍ରେସ ସରକାର ଥିଲାବେଳେ ସେତେବେଳେ।
ନହେଲେ ତ ସବୁ
କିଛି କିଛି ପଢିଛନ୍ତି ଆଉ କିଛି କିଛି ନାହିଁ ଆଉ।
ଆପଣ ତ ପଢିଥିବେ ଭାଇ?
ସିଏ ତ ନା ଦଶକ ତ ଜାଣିନି।
ପୁରା ମୂର୍ଖ ଲୋକ ମୁଁ। ସତ କଥା ଆଉ।
କେତେ ଜଣ ଛୁଆ ଆମର ପଢୁଛନ୍ତି। ଏଇ ଛୁଆଟା ବି ଭଲ ପାଠ ପଢୁଛି। ଏଇଟା ଏଇ ଛୁଆଟା।
+2, +2 ଝିଅ ପଢୁଛୁ? ଫାର୍ଷ୍ଟ ଇୟର ନା ସେକେଣ୍ଡ ଇୟର? ଏକ୍ଜାମ ରେଜଲ୍ଟ ତ ବାହାରିଛି ନା ବାହାରିନି? ଆଚ୍ଛା, +3 ପଢ଼ିବ ତାପରେ ତ ଆଜିକାଲି ଚାକିରି ଆପଣଙ୍କ ପାଇଁ ଅଛି। ସେ ଅନୁସାରେ ପାଠ ଆପଣ ଯଦି ଶିକ୍ଷିତ ହେବେ, ସମସ୍ତେ ଶିକ୍ଷିତ ହେବେ, ଜାଣିବେ ଯୋଜନା କେଉଁଠି ଆସୁଛି, କାହା ପାଖକୁ ଯାଉଛି, ସେ ସରକାର ସେ ଯାଇକିନା ଆପଣ ପ୍ରତିବାଦ କରିପାରିବେ।
ହୁଁ ହୁଁ ଖାଲି ମୂର୍ଖ ରହିଲେ କାହାକୁ ପଚାରିବା, କୋଉ ଅଫିସରଟାକୁ ପଚାରିବା? ଶିକ୍ଷିତ ଟିକେ ହେଇଥିଲେ ସିନା ସବୁ କୋଉ ଅଫିସରଟା କରୁଛି, କୋଉ ଅଫିସରଟା ନ କରୁଛି, ସେଟା ସବୁ
ଜାଣିଥିବ, ନହେଲେ ଜାଣିବ କେମିତି?
ହଇତ ମୂର୍ଖ ରହିଲେ ଜାଣିବା କେମିତି?
ହୁଁ ହୁଁ ହୁଁ
ଏ ଛୁଆ ସବୁ ପଢୁଛନ୍ତି ଏବେ, ହଷ୍ଟେଲରେ ଟିକେ ରହୁଛନ୍ତି ଆମର ବଡ଼ ପଳାଶପାଳରେ ଆଉ।
ହୁଁ ହୁଁ
ଛୁଟିରେ ଟିକେ ପଳେଇ ଆସିଛନ୍ତି ଆଉ।
ଛୁଟି ହେଇଛି, ପଳେଇ ଆସିଛନ୍ତି। ହଉ।
ଯାହାହେଲେ ଶିଖିଛନ୍ତି ନା ଆମର ହେଲା, ଯାହାହେଲେ ଶିଖିଛନ୍ତି।
ଗାଡ଼ି ନାହିଁ, ସାଇକେଲ ନାହିଁ, କିଛି ନାହିଁ।
ରାସ୍ତା ହେଲେ ସେ ଆଜ୍ଞା ସବୁ କରିବେ।
ସବୁ ଶିଖିଛନ୍ତି ଯେ ପିଲାଙ୍କର ଆମର ସବୁ ଖାଲି ରାସ୍ତା ନାହିଁ ବୋଲି ଆମର ସବୁ କିଛି ଅନେଇଛନ୍ତି, ନହେଲେ ସବୁ ଶିଖିଛନ୍ତି ପିଲା ଆମର।
ଆଚ୍ଛା।
ସବୁ ଶିଖିଛନ୍ତି ଆଜ୍ଞା, ଖାଲି ରାସ୍ତାଟା ଖାଲି ରାସ୍ତା ପାଇଁ ଅନେଇଛନ୍ତି ଆଉ।
ଆଚ୍ଛା, କରୁଛ, କୋଉଠି ଯାଉଛ?
ଆମେ ସେ ଆଜ୍ଞା କୁଦୁ ଏଇ ଚୁତ୍ରି ଆଡେ କୁଦୁ ଉପରୁ
ଏ ପାହାଡ ପାହାଡ ଯୁଆଡେ ଉଞ୍ଚା।
କୋଉ ଜାଗା ଆମ୍ବୁଲାନ୍ସ ତାପରେ ଆସୁଛି?
ଆମ୍ବୁଲାନ୍ସ ଆଜ୍ଞା ଯେତେବେଳେ ଏଇ ପାହାଡ ଉପରକୁ ଯେତେବେଳେ ନୁଲ
ସେଇଠି ନୁଲ ରାଣୀପଦା ସେଠିକି ଯାକେ ଆସୁଛି, ସେଠୁ ଆଉ ଇଆଡେ ଆସୁନାହିଁ।
ରାଣୀପଦା।
ସେଇଠି ନଉଛ, ବୋହିକି ନଉଛ ସବୁ?
ଆଉ
ବହୁତ ଅସୁବିଧା ବାଟ ତ, 5-6 ଜଣ ବୋହିକିରି ନେବା ପାଇଁ ପଡୁଥିବ। କେମିତି ନଉଛ, ଖଟ ନା?
ଆଜ୍ଞା, ଏଭଳିଆ ତ ଆମର ଯେମିତି ଖଟ ଭଳିଆ।
ଏଟା ଆଜ୍ଞା ସେଭଳିଆ କାଣ୍ଡ ଫାଣ୍ଡରେ ଟିକେ ବୋହିକି ନଉଛୁ ଆଉ।
ହଉ, ହେଇଥିଲା ଆଉ ବାହାଘର ଭୋଜି ଦେଇଥିଲେ, ଏଠି ବାହାଘର ହେଇଥିଲା, ଝିଅ ବାହାଘର। ଆଉ ଦେଖନ୍ତୁ ଆଉ ହଁ, ଏଇଟା କନ୍ୟା ଘର। ଆଉ କ'ଣ କ'ଣ ଯୌତୁକ ଦେଇଥିଲେ ତୁମର?
ନାଇଁ, ଆମର ଯୌତୁକ ଦେବୁ ନା ସେପଟେ ଆଉ।
ଆଁ?
ଆମର ଯୌତୁକ ଦେବୁ ସେପଟେ।
ଯୌତୁକ କଣ ଦେବନି?
ଝିଅଟା ଦେଲେ, ଝିଅଟା ଦେବୁ ସେପଟେ, ଯୌତୁକଟା ଆମେ ଦେବୁ ନା ସେପଟେ ଆଉ।
କଣ କଣ ଦେଲ ଯୌତୁକ? ଯୌତୁକ
ଆମର ସେଇଟା ଦିଆଦି ହେଇନି।
କେତେ ଦିନ ପରେ?
ଆଦିବାସୀରେ ମାସେ କେତେ ହବ ତାପରେ।
ମାସେ ପରେ ଯାଇନା ଯୌତୁକ ଦବ? ସାଙ୍ଗେ ସାଙ୍ଗେ ଦେବନି?
ନାଇଁ।
ଆଚ୍ଛା, ହଉ।
ଏଇ ଦେଖନ୍ତୁ, ଏତିକି ପାଣି ଦେଖାଯାଉଛି ତମ ପାଖକୁ।
ହୁଁ ହୁଁ
ଯେତେ ନେଲେ ବି ପାଣି ଟୋଟାଲ ସରିବ ନାହିଁ।
ଆଚ୍ଛା।
ଆଜ୍ଞା।
ଯେତେ ଗରା ନେଲେ ବି ପାଣି ସରିବନି?
ଆଜ୍ଞା, ସରିବ ନାହିଁ।
ଏଟା କଣ ଏମିତି କଣ ବିଶେଷତ୍ୱ ଅଛି ଏଇ?
ଏଭଳିଆ ଆମର ସେବିକିନା ଅଛୁ ଜଙ୍ଗଲରେ, ଯେଭଳିଆ ଆମର ଦେବତା ଆମ ଠାକୁର ଯେମିତି ଛାଡ଼ିକି ନ ଯାଆନ୍ତୁ ଭଳିଆ ସେ ଆମର ଅଛି ଗୋଟେ।
ହୁଁ ହୁଁ
ସେଟା ନାଁଟା ତାଙ୍କର ଖୋଇ ହବ ନାହିଁ। ସେଇଟା ଖୋଇଲେ ମାନେ ଆମ ପାଖରୁ ଟିକେ ଦୂରେଇ ଯିବେ ଦେବତା ଆମର।
ଆଚ୍ଛା, ଏଇଟା ଖରା ବର୍ଷା ଶୀତ କାକର ଏଇଠି ପାଣି ନଉଛ?
ଖରା ବର୍ଷା ସବୁବେଳେ ଏଇଠି ନଉଛୁ। ଖରା ବର୍ଷା, ବର୍ଷା ହେଲେ ତ ଆହୁରି ପୁରା ପୁରା ଡେଗିକିନା ଯିବ ଏଠି ପାଣି।
ଫୁଲ ହେଇଯିବ।
ହଁ, ଫୁଲ ହେଇଯିବ।
ଖରା ଯେତେ ଖରା ଦିନ ହେଲେ ପାଣି ଶୁଖୁନି ଏଠି?
ଜମା ଶୁଖିବ ନାହିଁ ଆଜ୍ଞା।
ଆଚ୍ଛା।
ଏଇ ଦେଖନ୍ତୁ, ଏଇ ଗରାରୁ ଏଇ ତାଟିଆ ନେଲି, ଆହୁରି ଏଇ ଦେଖନ୍ତୁ, ଆଉ ଶୁଖିଲା ନା ନାଇଁ? ନାଇଁ, ଟୋଟାଲ ଶୁଖିବ ନାହିଁ।
ଟୋଟାଲ ଶୁଖୁନି?
ଆଉ ଆଜ୍ଞା, ଯେତିକି ରହିବ ସେତିକି ନି, ଆଉ ଶୁଖିବାର ନାହିଁ।
ଯେତିକି ପାଣିକୁ ସେତିକି ପାଣି ରହିବ। ହୁଁ ହୁଁ
ସଦାବେଳେ ବେଲା ବୁଡୁଥିବ।
ସଦାବେଳେ ବେଲା ବୁଡିବ ଏଇଠି ଆଉ।
ଆଉ 10 ଜଣ ଆସିଲେ ବି ନେବେ ସେଇଠୁ।
ହଁ।
ଦେଖନ୍ତୁ କେତେ ଅପରିଷ୍କାର ପାଣି ଏଠି ତ କୌଣସି ରୋଗ ହଉଥିବ।
ଆଜ୍ଞା, ହଉଛି ରୋଗ, ଥଣ୍ଡା ଫଣ୍ଡା କେତେ ଦୁନିଆ ଧନ୍ଦା, ଉପର ଆଡେ କେତେ ମଳିଆ ଫଳିଆ ଆସୁଛି କେତେ ଆଜ୍ଞା। ବର୍ଷା ଦିନେ ଆଉ ଆଜ୍ଞା ସବୁ ରୋଗୀ କହୁଛନ୍ତି ଆମକୁ, ତମ ପାଖକୁ ଗଲା ବୋଲେ ମ୍ୟାଲେରିଆ ସଦାବେଳେ ଆସୁଛି, ଆମକୁ ମଶାରୀ ଫୁସାରୀ ବି କିଛି ବି ଦଉନାହାନ୍ତି ଆଜ୍ଞା। ତାହେଲେ ଆମେ କଣ କରିମୁ? ମଶାରୀ ନାହିଁ କି କିଛି ନାହିଁ, ତାହେଲେ କଣ କରିମୁ ଆମେ? ମ୍ୟାଲେରିଆ କହୁଛନ୍ତି ସିନା ତମ ମଶାରୀ କିଣ, ମଶାରୀ କିଣ, ଆଉ ଗରିବ ଲୋକ କଣ ଜଣେ ସିନା କିଣି ପାରିବ ମଶାରୀ, ଆଉ କଣ ସବୁରା କିଣି ପାରିବେ କି? ଯିଏ ପାରେ ସେ ଗରିବ ଅଛନ୍ତି ନା ନାହିଁ ଆଜ୍ଞା। ଏଇ ଦେଖନ୍ତୁ, ଚାଷୀ ଅଛୁ 2-3 ଜଣ କେତେ ଏଇଠି ବିଲ ବନେଇଛନ୍ତି, 2-3 ଜଣ କେତେ ଆଜ୍ଞା। ଏନ୍ ଟାଇମ୍ ଜଗୁଛନ୍ତି, ତାଙ୍କ ପାଇଁ ବି ମ୍ୟାଲେରିଆ ପର୍ଯ୍ୟନ୍ତ ସରିନି।
ହୁଁ ହୁଁ
ଜର ବାହାରିଲେ ଏଇଠି ଜଗୁଛନ୍ତି ଆଉ।
ହୁଁ ହୁଁ ଜର ହେଲେ କୋଉଠି ନଉଛ? କେମିତି ନଉଛ?
ଆଜ୍ଞା, ଯାଉଛୁ ଇଆଡେ ଆମର ଅର୍ଜୁନପୁର।
କେମିତି ନଉଛନ୍ତି?
ଆଜ୍ଞା, ଯେମିତି ପାରେ ସେମିତି ବୋହିକିନା ନଉଛୁ ଆଜ୍ଞା, ଆଉ ସିରିୟସ୍ ହଉଛନ୍ତି ବେଳକୁ ଆଉ।
ହୁଁ ହୁଁ ହଉ। ତୁମ ପାଣି, ଏଇ ପାଣି ବର୍ଷା ସିଜିନ ପିଉଛ? ବର୍ଷା ସିଜିନରେ ବି? ବର୍ଷ ସାରା କୌଣସି ରୋଗ ହଉନି ଆପଣଙ୍କୁ?
ହଉଛି ରୋଗ, ସେଇଟା ପଚା ପିଚି, ସେଇଟା ପଥର ପତ୍ର ପଡୁଛି, ସେଇଟା ପଥର ପତ୍ର ପଡୁଛି, ସେଇ ରୋଗ ସେଇଟା ଆମକୁ ବେମାର ଧରୁଛି, ସେଇଟା ରୋଗ ଧରୁଛି, କାଶ ବାସ ସବୁ ହଉଛି।
ହୁଁ ହୁଁ ଆଶା ଦିଦି, ଅଙ୍ଗନବାଡି ଦିଦି ଆପଣଙ୍କ ଗାଁକୁ ଆସୁଛନ୍ତି?
ଆସିନାହାନ୍ତି, ଆଶା ନାହିଁ, ଅଙ୍ଗନବାଡି ନାହିଁ କି।
କେହି ଆସୁନାହାନ୍ତି ଟୋଟାଲି। ଆଉ ତୁମ ଆପଣଙ୍କ ଗାଁ ବ୍ଲିଚିଂ ପାଉଡର ଦଉଛନ୍ତି କୂଅରେ ପକେଇବା ପାଇଁ? ଆଉ ମଶାରୀ ଦଉଛନ୍ତି ଆପଣଙ୍କ ଗାଁରେ? ଆଉ ଆପଣ ତ ଆଚ୍ଛା, ରୋଗ ହେଲେ କେମିତି ମାନେ ମେଡିକାଲ କେମିତି ଯାଉଛ?
ଚାଲିକରି ଯାଉଛୁ କି ଆମେ କରୁ ରାସ୍ତା ନା ଘାଟ ଆମେ କଣ ଗାଡିରେ ଯିବୁ ଆମେ ପାହାଡରେ ଯିବୁ।
ଯିଏ ମନେକର ଚାଲି ପାରିବନି, ଯିଏ ଚାଲି ପାରିବନି ମାଉସୀ?
ଗାଣ୍ଡୁଆରେ ବୋହିକରି ନଉଛୁ।
ଗାଣ୍ଡୁଆରେ କେତେ କିଲୋମିଟର ବୋହୁଛ? ଦେଖନ୍ତୁ ଦେଖନ୍ତୁ, ଏଟା କେନ୍ଦୁଝର ଜିଲ୍ଲାରେ ଯାଉଛି ନା ଆପଣଙ୍କର? କେନ୍ଦୁଝରର ବାସିନ୍ଦା ହେଇକିନା ମୋହନ ମାଝୀ କେନ୍ଦୁଝରର ତାଙ୍କ ସୁବିଧା ଆଜି ପର୍ଯ୍ୟନ୍ତ ବୁଝିପାରିଲେନି କେନ୍ଦୁଝର ମୁଖ୍ୟମନ୍ତ୍ରୀ ଥାଇ। ତାଙ୍କ ଅବସ୍ଥା ଦେଖନ୍ତୁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏଟା ହେଉଛି ହରିଚନ୍ଦନପୁର ବ୍ଲକରେ ଯାଉଛି। ଗାଁ ନା କ'ଣ? ବାଉରୁ ଗାଁରେ କିପରି ଅବସ୍ଥା ରହୁଛନ୍ତି ଲୋକ, ଏଠି ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି, ଯାହାକି ସ୍ୱାଧୀନତାର ଏତେ ବର୍ଷ ହେଲେ ମଧ୍ୟ ତାଙ୍କୁ ମୌଳିକ ସୁବିଧାରେ ବଞ୍ଚିତ ରହୁଛନ୍ତି। ଖାଦ୍ୟ, ବସ୍ତ୍ର, ବାସଗୃହ ଏଥିରେ ବି ବଞ୍ଚିତ, ପାନୀୟ ଜଳ ବି ବଞ୍ଚିତ, ବସୁଧା ଯୋଜନା କୌଣସି ଯୋଜନା ୟାଙ୍କ ପାଖରେ ପହଞ୍ଚି ପାରିନି। ଦେଖନ୍ତୁ, ଧାଡ଼ି ହେଇକିରି କିପରି ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ପାଣି ପାଇଁ ସଂଘର୍ଷ କରୁଛନ୍ତି, ଏଇଭଳିଆ ଜୀବନଯାପନ କରୁଛନ୍ତି। ଆପଣ ଦେଖି ଆସିଛନ୍ତି, ଦେଖିପାରୁଛନ୍ତି। ତାପରେ ସେ ଉପରେ ଚଢ଼ୁଛନ୍ତି ଭାଇ, ଦେଖିବେ ଆଉ ସେଇଠି କେମିତି ଶୋଉଛନ୍ତି। ହଉ, ଉପରେ ଏଇଠି ଶୋଉଛନ୍ତି। ଆଉ କଣ ପାଇଁ ଭାଇ ବଜଉଛ?
ଆଜ୍ଞା?
କଣ ପାଇଁ ବଜଉଛ ଏଇଟା?
ଚଢ଼େଇ ବସୁଛନ୍ତି, ସେଥିପାଇଁ ବଜାଉଛୁ ଆଉ।
ରାତି ବି ଟିକେ ଚଳ।
ରାତିରେ ବି ଚଳ ହବା ପାଇଁ ଏଇଭଳିଆ ବଜାଉଛୁ ଆଜ୍ଞା ଆଉ।
ହୁଁ ହୁଁ
ହାତୀ ଫାତି ଆସୁଛନ୍ତି ଆଉ ଗାଡି ପରସ୍ତ ତ କିଛି ବି ସୁବିଧା କରୁନାହିଁ, ବାଣ ଫାଣ ବି ଦଉନାହିଁ।
ହୁଁ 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 ହୁଁ
କଣ କରିବା ଆଉ? ଯେମିତି ବି ଟିକେ ଏଭଳିଆ ଆମର ଆଦିବାସୀ ଏରିଆରେ ଡଙ୍ଗା ଫଙ୍ଗା ଟିକେ ଏମିତି କରିକିନା ଏମିତି ବଞ୍ଚିଛୁ ଆଉ।
ହୁଁ ହୁଁ ହଉ।